ମୋ ନାଁ ଭଗବତୀ ରାଉତ, ମୁଁ ଜଣେ ଓଡ଼ିଆ ବିଭାଗର ଅଧ୍ୟାପିକା, ରାଜନଗରରୁ ଆସିଛି।
କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟ?
ଆଜ୍ଞା, ଆଜିକି 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକିରି ଏଇ ଯେଉଁ 662 ଶିକ୍ଷକ ସଂଘ ଆମକୁ 70 ଭାଗରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ଚଳାଏ। ତେଣୁ 30 ବର୍ଷରୁ ଅଧିକ ଧରିକିରି ଏଇ ସଂସ୍ଥାରେ ଆମେମାନେ କାମ କରୁଛୁ। ଆମର ବଡ଼ ଭାଇ ଭଉଣୀମାନେ ରିଟାୟାରମେଣ୍ଟ କରିଛନ୍ତି, ଆମେ ମଧ୍ୟ କାଲି କରିବୁ। ଆଜିକି 40% ମାନେ ଅଧ୍ୟାପକ ଅଧ୍ୟାପିକାମାନେ ରିଟାୟାରମେଣ୍ଟ କରି ଘରେ ବସିଛନ୍ତି। ଯେତେବେଳେ 30-35 ବର୍ଷ ଜଣେ କାମ କରି ଘରକୁ ଫେରୁଛି, ରିକ୍ତ ହସ୍ତରେ ସେ ଫେରୁଛି। ଗୋଟିଏ ଟଙ୍କା ନା ଚାକିରିର ସର୍ତ୍ତାବଳୀ ଅଛି, ନା କିଛି ପେନସନ୍ର ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଏମିତି ଏକ ଦୁର୍ଦିନରେ ଏ ଶିକ୍ଷକ ଜାତି ପହଞ୍ଚିଛି। ତେଣୁ ଏ ଶିକ୍ଷକ ଜାତି ଯେଉଁ ରୋଗରେ ପଡ଼ିଛି, ସେ ରୋଗରୁ ମୁକ୍ତି ହେବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଆଉ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋହନ ଚନ୍ଦ୍ର ଚରଣ ମାଝୀ ମହୋଦୟ, ତା ସହିତ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ରାଜ୍ୟପାଳଙ୍କ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବି ଦେଇଛୁ ଯେ କି ଆମର କିଛି ନିହାତି ଆର ସମାଧାନ କରନ୍ତୁ, ନହେଲେ ଇଏ ଆନ୍ଦୋଳନ ଆଜି ନୁହେଁ। ଆମେ 16 ତାରିଖ, ଯଦି 16 ତାରିଖ ଭିତରେ କିଛି ରାଜ୍ୟ ସରକାର, କେନ୍ଦ୍ର ସରକାର ହସ୍ତକ୍ଷେପ ନ କରନ୍ତି, 16 ତାରିଖ ଦିନ ପୁଣି ଲୋୟର ପିଏମ୍ଜିରେ ଆମେ ଆଉ ଥରେ ମଧ୍ୟ ବଡ଼ ଆନ୍ଦୋଳନ କରିବୁ। ଯଦି ତା ଦେହରେ ରାଜ୍ୟ ସରକାର ନ ଚେତନ୍ତି, ତାହେଲେ ଆମକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବୁ। ଆମ ପାଖରେ 5 ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଅଭିଭାବକ ଅଛନ୍ତି, ସାଧାରଣ ଜନତା ଅଛନ୍ତି। ଆମକୁ ସମସ୍ତେ, ଆମେ ଯେତିକି 30 ବର୍ଷ, 35 ବର୍ଷ ଧରି ସାଧାରଣ ଲୋକଙ୍କୁ ଶିକ୍ଷାଦାନ କରିଛୁ, ନିଶ୍ଚିତ ଭାବରେ ସାଧାରଣ ଲୋକ ମଧ୍ୟ ଆମ ସହିତ ଅଛନ୍ତି। ଏହାକୁ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଦୃଢ଼ତାର ସହିତ ନ ନିଅନ୍ତି, ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ, ଶିକ୍ଷା ବ୍ୟବସ୍ଥା ପୁଣି ଭୁଷୁଡ଼ି ଯିବ ବୋଲି ସେ ଆଶା ରଖିଥିବେ।
ବସନ୍ତ କୁମାର ମିଶ୍ର, ସଭାପତି, 662 +2 ଓ +3 ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ, କେନ୍ଦ୍ରାପଡ଼ା ଶାଖା। ଆଜି ଦାବିପତ୍ର ହେଉଛି, ଆମର ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ରାଲି କରି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ବହୁତ ଦିନର ଦାବି କି ଉପସ୍ଥାପିତ କରୁଛୁ। ଏବଂ ଦାବି ହେଉଛି, 1990 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିସାରିଲା ପରେ ମଧ୍ୟ ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ 60 ଭାଗ ଛାତ୍ରଛାତ୍ରୀଙ୍କୁ ଆମେ ଶିକ୍ଷାଦାନ କରୁଛୁ ନିରବଚ୍ଛିନ୍ନ ଭାବରେ 35 ବର୍ଷ ଧରି, କିନ୍ତୁ ସରକାରଙ୍କର ଆମ ପ୍ରତି ପେନ୍ସନାରୀ ବେନିଫିଟ୍ର କିଛି ନାହିଁ, ସୁବିଧା ନାହିଁ। ତେଣୁ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିବା ପରେ ପେନ୍ସନ୍ ବା ଚାକିରି ସର୍ତ୍ତାବଳୀ ନଥିବାରୁ ଆଜି ଆମେ ସରକାରଙ୍କ ଉଦ୍ଦେଶ୍ୟରେ ମାନପତ୍ର ଦେଇଛୁ, ଦାବିପତ୍ର ଦେଇଛୁ। ଯଦି ସରକାର କିଛି ବିଚାର ନ କରନ୍ତି, 16 ତାରିଖ ଦିନ ଗାନ୍ଧୀ ମାର୍ଗରେ ଆମର ବିକ୍ଷୋଭ କରାଯିବ ଏବଂ 16 ତାରିଖ ଦିନ ଯଦି କୌଣସି ନିଷ୍ପତ୍ତି ନ ହୁଏ, ତାହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ସଂଘ, ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେବ, ଆମ ଜିଲ୍ଲା ସଂଘ ମଧ୍ୟ ସେହାକୁ ପରିପାଳନ କରିବ।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।